ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଏମସି କମିଶନର ହେଲେ ସଞ୍ଜୟ ସିଂହ, ପ୍ରେମଚନ୍ଦ୍ର ଚୌଧୁରୀ ହେଲେ ଜିଏ ବିଭାଗ ଓଏସଡି, ହେମନ୍ତ ଶର୍ମାଙ୍କୁ ବୈଷୟିକ ଶିକ୍ଷା, ବିଷ୍ଣୁପ୍ରସାଦ ସେଠୀଙ୍କୁ ସୂଚନା ଓ ଲୋକସମ୍ପର୍କ ବିଭାଗ ଦାୟିତ୍ୱ। ରାଜ୍ୟରେ ପୁଣି କରୋନାର ୟୁଟର୍ନ। ଗତ 24 ଘଣ୍ଟାରେ 10,982 ନୂଆ ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 1539 ଆକ୍ରାନ୍ତ ଚିହ୍ନଟ। ସେପଟେ ପୁଣି 17 ଜୀବନ ନେଲା ମହାମାରୀ। ଗଞ୍ଜାମ ଛତ୍ରପୁରରେ ମାତିଛନ୍ତି ପଥର ମାଫିଆ। ବେଆଇନ ବ୍ଲାଷ୍ଟିଂ ବେଳେ ତହସିଲଦାର ଓ ପୋଲିସର ମିଳିତ ଚଢ଼ାଉ। ବିପୁଳ ପରିମାଣର ବିସ୍ଫୋରକ ଜବତ, 3 ଅଭିଯୁକ୍ତ ଅଟକ। ଝଡ଼ିପୋକ ଖାଇ ମୟୂରଭଞ୍ଜ ଉଦଳାରେ 4 ଗୁରୁତର, ହସ୍ପିଟାଲରେ ଅସୁସ୍ଥଙ୍କ ଚିକିତ୍ସା। ସେପଟେ ଡାକ୍ତର କହିଲେ ଔଷଧୀୟ ମଶାରୀରେ ପୋକ ଧରାଯାଇଥିବାରୁ ଖାଦ୍ୟ ବିଷାକ୍ତ ହେବାରୁ ଘଟିଲା ଅଘଟଣ। ଏବଂ ନୂଆପଡ଼ା ଜିଲ୍ଲାପାଳ ଦେଖାଇଲେ ଉଦାହରଣ। ଝଡ଼ବର୍ଷା ସତ୍ତ୍ୱେ ସିନାପାଲିରେ କଲେ କୋଭିଡ କେୟାର ସେଣ୍ଟରର ସ୍ଥିତି ସମୀକ୍ଷା। ସ୍ୱଧାଦେବ ସିଂଙ୍କ ଲାଗି ଛୁଟିଲା ବିଭିନ୍ନ ମହଲରୁ ପ୍ରଶଂସାର ସୁଅ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଦଳିଲେ ଭୁବନେଶ୍ୱର ମହାନଗର ନିଗମ କମିଶନର। ପ୍ରେମଚନ୍ଦ୍ର ଚୌଧୁରୀଙ୍କ ସ୍ଥାନ ନେଲେ 1997 ବ୍ୟାଚ୍ ଆଇଏଏସ୍ ସଞ୍ଜୟ କୁମାର ସିଂ। ତେବେ କମିଶନରଙ୍କ ସହିତ ବିଡିଏ ଉପାଧ୍ୟକ୍ଷ ଏବଂ ସ୍ମାର୍ଟ ସିଟି ସିଇଓ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ ସଞ୍ଜୟ। ଏବେ ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗ ସଚିବ ଅଛନ୍ତି ସଞ୍ଜୟ। ସେପଟେ ସାଧାରଣ ପ୍ରଶାସନ ବିଭାଗ ଓଏସଡି ହେଲେ ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ହେମନ୍ତ ଶର୍ମାଙ୍କୁ ଦିଆଯାଇଛି ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ଅତିରିକ୍ତ ସଚିବ ଦାୟିତ୍ୱ। ତେବେ ଡକ୍ଟର କ୍ରିଷନ କୁମାରଙ୍କ ଇଡିକୋ ସିଏଡି ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ତେଣେ ବିଷ୍ଣୁପଦ ସେଠୀଙ୍କୁ ଦିଆଯାଇଛି ସୂଚନା ଓ ଲୋକସମ୍ପର୍କ ବିଭାଗର ଦାୟିତ୍ୱ। ତେବେ ପୁଣି ଥରେ କହି ରଖୁଛୁ, ବଦଳିଲେ ଭୁବନେଶ୍ୱର ମହାନଗର ନିଗମର କମିଶନର। ପ୍ରେମଚନ୍ଦ୍ର ଚୌଧୁରୀଙ୍କ ସ୍ଥାନ ନେଲେ 1997 ବ୍ୟାଚ୍ର ଆଇଏଏସ୍ ସଞ୍ଜୟ କୁମାର ସିଂହ। କମିଶନରଙ୍କ ସହିତ ବିଡିଏ ଉପାଧ୍ୟକ୍ଷ ଏବଂ ସ୍ମାର୍ଟ ସିଟି ସିଇଓ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ ସଞ୍ଜୟ। ଏବେ ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗ ସଚିବ ଅଛନ୍ତି ସଞ୍ଜୟ। ସେପଟେ ସାଧାରଣ ପ୍ରଶାସନ ବିଭାଗର ଓଏସଡି ହେଲେ ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ହେମନ୍ତ ଶର୍ମାଙ୍କୁ ଦିଆଯାଇଛି ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ଅତିରିକ୍ତ ସଚିବ ଦାୟିତ୍ୱ। ଡକ୍ଟର କ୍ରିଷନ କୁମାରଙ୍କୁ ଇଡିକୋ ସିଏମଡି ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ତେବେ ବିଷ୍ଣୁପଦ ସେଠୀଙ୍କୁ ଦିଆଯାଇଛି ସୂଚନା ଓ ଲୋକସମ୍ପର୍କ ବିଭାଗର ଦାୟିତ୍ୱ। ଦେଶରେ ଲଗାତାର 4 ଲକ୍ଷ ତଳକୁ ଖସୁଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 3,48,421 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,33,40,938କୁ ବୃଦ୍ଧି ପାଇଛି। ଏଥିସହିତ ଦେଶରେ ଦିନକରେ 4205 ଜଣଙ୍କ ଜୀବନ ନେଇଛି ମହାମାରୀ। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 2,54,197କୁ ବୃଦ୍ଧି ପାଇଛି। ତେବେ ଦେଶରେ 37,04,099 ଆକ୍ଟିଭ କେସ୍ ରହିଥିବା ବେଳେ 1,93,82,642 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଯାବତ୍ 17,52,35,991 ଡୋଜ୍ ଟିକାକରଣ ହୋଇଛି। ତେଲେଙ୍ଗାନାରେ ଆଜିଠାରୁ ଲକଡାଉନ ଘୋଷଣା। ସଂକ୍ରମଣ ରୋକିବାକୁ 10 ଦିନିଆ ଲକଡାଉନ ଘୋଷଣା କରିଛନ୍ତି ତେଲେଙ୍ଗାନା ସରକାର। ଖାଦ୍ୟ ସାମଗ୍ରୀ କିଣିବାକୁ ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ କଟକଣା କୋହଳ କରାଯାଇଛି। ସେପଟେ ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଅନୁମତି ମିଳିଛି। ଏହି ନିୟମ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଅନ୍ୟପଟେ ରାଜ୍ୟର ସ୍ଥିତି ଉପରେ ଯଦି ନଜର ପକାଇବା, ଆଜି ପୁଣି 10,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 10,982 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1539 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି ଭାବରେ ସୁନ୍ଦରଗଡ଼ରୁ 964, କଟକରୁ 885, ଅନୁଗୁଳରୁ 539, କଳାହାଣ୍ଡିରୁ 370, ଯାଜପୁରରୁ 349, ନବରଙ୍ଗପୁରରୁ 335, ପୁରୀରୁ 398, ଝାରସୁଗୁଡ଼ାରୁ 380, ନୂଆପଡ଼ାରୁ 378 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ସମ୍ବଲପୁରରୁ 454, ବରଗଡ଼ରୁ 431, ବଲାଙ୍ଗୀରରୁ 426, ମୟୂରଭଞ୍ଜରୁ 229, 39, କେନ୍ଦ୍ରାପଡ଼ାରୁ 141, କେଉଁଝରରୁ 253, କୋରାପୁଟରୁ 195, ନୟାଗଡ଼ରୁ 192 ଏବଂ ମାଲକାନଗିରିରୁ 71 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ 17 ଜଣଙ୍କ ଜୀବନ ନେଇଛି ମହାମାରୀ। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2232କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରେ ହୁ ହୁ ହୋଇ ବଢୁଛି କରୋନା। ଜଟଣୀ ଟାଉନ ହଲ୍ରେ ଚାଲିଥିବା ଟେଷ୍ଟିଂ ସେଣ୍ଟରରେ ଟେଷ୍ଟିଂ ରିପୋର୍ଟ ଲେଟର ମିଳିବା ସହିତ ଭୁଲ ତଥ୍ୟ ମିଳୁଥିବା ଅଭିଯୋଗ ହୋଇଛି। ତେବେ ଟେଷ୍ଟିଂ ପାଇଁ ଆସୁଥିବା ଲୋକେ ସେଣ୍ଟର ବାହାରେ ବୁଲୁଥିବାରୁ ମାତ୍ରାଧିକ ସଂକ୍ରମଣ ବ୍ୟାପୁଥିବା ଅନୁମାନ କରାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ବିଶ୍ୱଜିତ ସାମନ୍ତରାୟ।
କରୋନା ମହାମାରୀ ସାରା ରାଜ୍ୟରେ ଆତଙ୍କ ସୃଷ୍ଟି କରିଥିଲା ବେଳେ ଖୋର୍ଦ୍ଧା ଜିଲ୍ଲା ଉଠୁଛି ପଡ଼ୁଛି। ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳଙ୍କର ତାଗିଦ ରହିଛି କୋଭିଡ-19 ପାଇଁ ସେ ସୁରକ୍ଷା ଏବଂ କଟକଣା ବହୁତ ଜୋରରେ ଲାଗି ହେଇଛି, କିନ୍ତୁ ତାହା ପ୍ରଶାସନର ଆଖି ଆଢ଼ୁଆଳରେ ରହିଯାଉଥିବା ଦେଖିବାକୁ ମିଳିଛି। ଯେଉଁମାନେ କି ନଜରକୁ ଆସୁନାହାନ୍ତି, ଏଠିକି ଟେଷ୍ଟ କରିବାକୁ ଆସୁଛନ୍ତି, କିନ୍ତୁ ସଂକ୍ରମଣ ଘରକୁ ମାଗଣାରେ ନେଇକି ଯାଉଛନ୍ତି। ଆସନ୍ତୁ, କିଛି ସେମିତି ଲୋକ ଅଛନ୍ତି, ପଚାରି ବୁଝିବା କ'ଣ କହୁଛନ୍ତି। ଭାଇ, ଆପଣ କେତେ ଦିନ ହେଲା ଟେଷ୍ଟ କରିଥିଲେ?
ମୁଁ 5 ତାରିଖ ଦିନ ଟେଷ୍ଟ କରିଥିଲି। ବର୍ତ୍ତମାନ ରିପୋର୍ଟ ମୁଁ ରଖିଛି। ମୁଁ ବର୍ତ୍ତମାନ ଜାଣିପାରୁନି ଯେ ପଜିଟିଭ୍ ଅଛି କି ନେଗେଟିଭ୍ ଅଛି। ମୋତେ ବର୍ତ୍ତମାନ ଡ୍ୟୁଟିରେ ନେଉନାହାନ୍ତି।
ଆପଣଙ୍କ ବର୍ତ୍ତମାନ ଦେହ କେମିତି ରହିଛି?
ବର୍ତ୍ତମାନ ମୁଁ ସୁସ୍ଥ ଅଛି, ବର୍ତ୍ତମାନ କମ୍ପ୍ଲିଟଲି ସୁସ୍ଥ।
ରିପୋର୍ଟ କ'ଣ ଆସିଛି ଆପଣ ଜାଣିପାରୁନାହାନ୍ତି?
ଜାଣିପାରୁନି, ମୋତେ ତେଣୁକରି ଡ୍ୟୁଟିରେ ନେଉନାହାନ୍ତି। ବର୍ତ୍ତମାନ ଏଠି ଲେଖାଯାଇଛି ପଜିଟିଭ୍ ବାଇ ନେଗେଟିଭ୍, ଯେ କ'ଣ ଏହାର ଅର୍ଥ ସେ ବୁଝିପାରୁନାହାନ୍ତି, ତେଣୁକରି ମୋତେ ଡ୍ୟୁଟିରେ ନେଉନାହାନ୍ତି।
ଦେଖନ୍ତୁ, ଜଣଙ୍କର ରିପୋର୍ଟ ଆସିଛି ପଜିଟିଭ ପୋଷ୍ଟ ନେଗେଟିଭ, ସେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ରହିଛନ୍ତି, ସେ ପଜିଟିଭରେ ଅଛନ୍ତି ନା ନେଗେଟିଭରେ ଅଛନ୍ତି। ଏହାଦ୍ୱାରା ସଂକ୍ରମଣ ବ୍ୟାପୁଛି ନା କମୁଛି, ଏହା ପ୍ରଶାସନ ବିଚାରକୁ ନେଉ। ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣ ଟେଷ୍ଟ ପାଇଁ ଆସିଛନ୍ତି, କେତେବେଳେ ଆସିଲେଣି ଏବଂ ଟେଷ୍ଟ ପାଇଁ ଆପଣ କ'ଣ କେମିତି ବ୍ୟବସ୍ଥା କରିଛନ୍ତି?
ବର୍ତ୍ତମାନ ମୁଁ ତ ଅଧଘଣ୍ଟା ହେଲାଣି ଆସିଲିଣି। ଆଉ ଏଇନା ବର୍ତ୍ତମାନ ଦେଇଛନ୍ତି, ଲେଖିକି ଦେଇଛନ୍ତି, ନମ୍ବର ନେଇଛନ୍ତି। ଏଇନା ଜଷ୍ଟ ଖୋଲା ହେଲା, ତାପରେ ଟେଷ୍ଟ ହେବ। ହେଇସାରିଲା ପରେ ଆମେ ଏକାଠି କେବେ ବୁଲିବାନି, ଏକାଠି ସାଙ୍ଗ ହେଇକି ଘରେ ଗୋଟେ ଘରେ ବନ୍ଦ ହେଇକି ରହିଯିବା। କାରଣ ପଜିଟିଭ୍ ଯଦି ବି ପଜିଟିଭ୍ ହେଇଥିବ କି ଘରୁ ବାହାରିଲେ ଆଉ ହେଇପାରିବ ଲୋକମାନଙ୍କୁ। ଆମେ ସେଥିପାଇଁ ଟେଷ୍ଟ ନ ହେଲା ପରେ ଆମେ ଯାଇକି ଗୋଟେ ଘରେ ରହିବା।
ଟେଷ୍ଟିଂ ରିପୋର୍ଟ ତ ଆସିଯାଉଛି, ଠିକ୍ ଅଛି। ଯେଉଁମାନେ ଟେଷ୍ଟିଂ ରିପୋର୍ଟ ଆସୁଛନ୍ତି ଟେଷ୍ଟ କରିବା ପାଇଁ, ଆଟଲିଷ୍ଟ ତାଙ୍କ ପାଇଁ ଏଠି ଗୋଟେ ଡକ୍ଟରଙ୍କର ସୁବିଧା କରାଗଲେ ସେମାନେ ନିଜେ ସଚେତନ ହୋଇପାରନ୍ତେ, ତାଙ୍କୁ ଆଇସୋଲେସନରେ ରହିବାକୁ ହେବ କି ମାର୍କେଟରେ ବୁଲିବାକୁ। ଏଠି ଟେଷ୍ଟ କରିବା ଫଳରେ ସେମାନେ ଯାଉଛନ୍ତି ମାର୍କେଟରେ କିଣା ବିକା କରିବା ସହିତ ସଂକ୍ରମଣକୁ ଚାରିଆଡ଼େ ବ୍ୟାପୁଥିବା ବର୍ତ୍ତମାନ ସାଧାରଣ ଜନତା ଯେଉଁ କହୁଥିଲେ, ଆପଣ ଶୁଣୁଥିଲେ। ଦେଖନ୍ତୁ, ଏହା ଉପରେ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଦୃଷ୍ଟି ଦେବା ଗୁରୁତ୍ୱ ହୋଇପଡ଼ିଛି। ବର୍ତ୍ତମାନ ହୁ ହୁ ହୋଇ ମାତ୍ରାରେ ଯେଉଁ ବଢ଼ି ଚାଲିଛି ଦ୍ୱିତୀୟ ଲହରୀ କରୋନାର, ଏହା ଉପରେ ଜିଲ୍ଲା ପ୍ରଶାସନ ସଚେତନ ହେବା ନିହାତି ଆବଶ୍ୟକ ଅଛି, ନହେଲେ ଗୋଷ୍ଠୀ ସଂକ୍ରମଣକୁ ଏଡ଼େଇ ଦିଆଯାଇ ନପାରେ। ଖୋର୍ଦ୍ଧାରୁ ବିଶ୍ୱଜିତ ସାମନ୍ତରାୟ, MBC TV.
ଝାରସୁଗୁଡ଼ାରେ ଚିନ୍ତା ବଢ଼ାଇଛି କରୋନା ସଂକ୍ରମଣ। ଝାରସୁଗୁଡ଼ାରେ ଥିବା କୋଭିଡ ହସ୍ପିଟାଲରେ 200 ଶଯ୍ୟା ରହିଥିବା ବେଳେ ମାତ୍ର 5ଟି ଭେଣ୍ଟିଲେଟର ରହିଥିଲା। ଶଯ୍ୟା ସଂଖ୍ୟା ବୃଦ୍ଧି ସହିତ ଅନ୍ୟ ହସ୍ପିଟାଲ ପ୍ରତିଷ୍ଠା ପାଇଁ ସରକାରଙ୍କ ନିକଟରେ ଦାବି କରାଯାଇଥିବା ବେଳେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରାଯାଇଥିଲା। ତେବେ ଭେଣ୍ଟିଲେଟର ସଂଖ୍ୟା 20କୁ ବୃଦ୍ଧି ସହିତ ଏମ୍ସିଏଲ୍ ପରିଚାଳନା ବନ୍ଧବାହାଲ କୋଭିଡ ହସ୍ପିଟାଲରେ ଶଯ୍ୟା ସଂଖ୍ୟା 100କୁ ବୃଦ୍ଧି ନିମନ୍ତେ ରାଜ୍ୟ ସରକାର ମଞ୍ଜୁରୀ ଦେଇଛନ୍ତି। ଏଥିସହିତ ବନ୍ଧବାହାଲ କୋଭିଡ ହସ୍ପିଟାଲରେ 20ଟି ଆଇସିୟୁ ବ୍ୟବସ୍ଥା କରାଯିବ ଓ ରୋଗୀ ସେବା ଯୋଗାଇବାକୁ ରାଜ୍ୟର ଅଗ୍ରଣୀ ସମ୍ ହସ୍ପିଟାଲକୁ ଦାୟିତ୍ୱ ଦିଆଯାଇଛି, ସେ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଜିଲ୍ଲାରେ କୋଭିଡ ପରିଚାଳନା ଓ ସ୍ୱାସ୍ଥ୍ୟ ସେବା ଅଧିକ ସହଜ କରିବାକୁ ଭିମସାର ଓ ଏସ୍ଏସ୍ବି ମେଡିକାଲ କଲେଜରୁ ଅଧିକ ପିଜି ଡାକ୍ତରଙ୍କୁ ପଠାଯାଇଥିବା ସୂଚନା ମଧ୍ୟ ରହିଛି।
ଆଜି ଆପଣଙ୍କୁ ଜଣାଇବା ପାଇଁ ଚାହେଁ ଯେ ଝାରସୁଗୁଡ଼ା କୋଭିଡ ହସ୍ପିଟାଲରେ 20 ବେଡ୍ ଭେଣ୍ଟିଲେଟର ଆଇସିୟୁ ବେଡ୍କୁ ବୃଦ୍ଧି କରାଯିବା ସହିତ ଝାରସୁଗୁଡ଼ା ବନବାହାଲଠାରେ 100 bed plus 20 ventilator ICU ବେଡ୍ର ଯେଉଁ ପ୍ରସ୍ତାବ ଜିଲ୍ଲାପାଳ ଦେଇଥିଲେ, ତାକୁ ସରକାର ଆଜି ଅନୁମୋଦନ କରିଛନ୍ତି ଏବଂ ଏହି ହସ୍ପିଟାଲ ବନବାହାଲଠାରେ ଏହାକୁ ସୋମ୍ ହସ୍ପିଟାଲ କର୍ତ୍ତୃପକ୍ଷ ଏହାର ପରିଚାଳନା ଦାୟିତ୍ୱ ନେବା ପାଇଁ ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏବଂ ତା ସହିତ ଝାରସୁଗୁଡ଼ା ଜିଲ୍ଲାରେ କୋଭିଡ ଚିକିତ୍ସା କରିବା ପାଇଁ ଆମେ ପିଜି 19 ଜଣ ଡାକ୍ତରକୁ ପୋଷ୍ଟିଂ କରିଛୁ ଏବଂ ଇଣ୍ଟର୍ନ ଏ 8 ଜଣ ଡାକ୍ତରକୁ ପୋଷ୍ଟିଂ କରିଛୁ।
କଟକ ସହରରେ ଆଜିଠାରୁ 18 ବର୍ଷରୁ 44 ବର୍ଷ ମଧ୍ୟରେ ଥିବା ବ୍ୟକ୍ତିବିଶେଷଙ୍କର ଟିକାକରଣ ଆରମ୍ଭ କରାଯାଇଛି। ଏଥିପାଇଁ ସହରର ବିଭିନ୍ନ ଟିକାକରଣ କେନ୍ଦ୍ରରେ ଅତ୍ୟାବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କୋଭିଡ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ଯୋଗୁଁ ରାଜ୍ୟ ସରକାର 18 ବର୍ଷରୁ ଉର୍ଦ୍ଧ୍ୱ ଓ 44 ବର୍ଷରୁ କମ୍ ଯୁବବର୍ଗଙ୍କୁ କୋଭିଡ ଟିକା ଦେବା ପାଇଁ ମେ 1ରୁ ସ୍ଥିର କରିଥିଲେ। ହେଲେ ଏପର୍ଯ୍ୟନ୍ତ ଟିକା ନଥିବାରୁ ଏହି ଟିକାକରଣ ପ୍ରକ୍ରିୟାରେ ସାମାନ୍ୟ ବିଳମ୍ବ ହୋଇଛି। ଏହା ପୂର୍ବରୁ ଅନଲାଇନ୍ ମାଧ୍ୟମରେ ଟିକା ନେବା ପାଇଁ ଆବେଦନ କରିଥିଲେ ଯୁବକମାନେ, ଆଉ ତାପରେ ସେମାନଙ୍କ ନାଁ କୋଭିଡ ଟିକା ପାଇଁ ତାଙ୍କ ନାମ ପଞ୍ଜୀକରଣ ହୋଇଥିଲା। ମିଳିଥିବା ପଞ୍ଜୀକରଣ ନମ୍ବର ଅନୁସାରେ ଆଜି ସେମାନେ ନିକଟସ୍ଥ ଟିକାଦାନ କେନ୍ଦ୍ରରେ ଟିକା ନେଇଥିଲେ।
ମୁଁ କୋଭିଡସିଲ୍ଡ ଭ୍ୟାକ୍ସିନ୍ ନେଇଛି ଏଇଠି। ପ୍ରୋସେସ୍ ବହୁତ ସିମ୍ପଲ୍ ଅଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାର ଅଛି। ତାପରେ ଏଇଠି ଆସିକି ଏଇଠି ବି ସିମ୍ପଲ୍ ପ୍ରୋସେସ୍, ଖାଲି ଆଧାର କାର୍ଡ଼ ଦେଖେଇଲେ ସେମାନେ ଜଲ୍ଦି ଜଲ୍ଦି, କିଛି ୱେଟିଂ ଲାଇନ୍ ବି ନାହିଁ, ତ ବହୁତ ଜଲ୍ଦି ହେଇଯାଉଛି। ଭଲ ସୋସିଆଲ ଡିଷ୍ଟାନ୍ସିଂ ପାଇଁ ଭଲ ବ୍ୟବସ୍ଥା ଅଛି, ୱେଟିଂ ପାଇଁ ଭଲ ବ୍ୟବସ୍ଥା ଅଛି, ଆଉ ଗୋଟେ ସେପାରେଟ୍ ସେକ୍ସନ୍ ଅଛି ଭ୍ୟାକ୍ସିନ୍ ପାଇଁ। ସେମିତି ସିମ୍ପଲ୍ ଭଲ ବ୍ୟବସ୍ଥା।
ଟିକା ନେବା ପାଇଁ ଆଶା ଥିଲା ଫାର୍ଷ୍ଟ ମେରୁ, କିଛି ଅସୁବିଧା ନାହିଁ। ଏବେ ଟିକା ନେଲା ପରେ କିଛି ଇଏ ନାହିଁ, ଇଫେକ୍ଟ ନାହିଁ। 15 ମିନିଟ୍ ଅବଜରଭେସନରେ ବସିବାକୁ କହିଲେ, 10 ମିନିଟ୍ ହେଇଛି ବସିଛି, କିଛି ଇଏ ନାହିଁ। କାଲି ଆମେ ୱେଟ୍, ଆକ୍ଚୁଆଲି ଫାର୍ଷ୍ଟ ମେରୁ ଆମେ ୱେଟ୍ କରିଛୁ କୋୱିନ୍ ରେଜିଷ୍ଟ୍ରେସନ କରିବୁ ବୋଲି। କାଲି ସଡନଲି ଦେଖିଲୁ 18+ ବୁକିଂ ହେଉଛି ସନ୍ଧ୍ୟାବେଳେ। ତାପରେ ବୁକିଂ କଲୁ, ଗୋଟେ 2 ଆୱାର୍ସ ବସିବାକୁ ପଡ଼ିଲା। ସ୍ଲଟ୍ ତ ରହୁନି, ବୁକ୍ ହେଇଯାଉଛି। କେତେବେଳେ କେତେବେଳେ ଗୋଟେ ଗୋଟେ ଖାଲି ହେଉଛି, ଯେତେବେଳେ ଗୋଟେ ଖାଲି ହେଉଛି ସେତେବେଳେ ବୁକ୍ କରିକି ତାପରେ ପ୍ରେଫରେନ୍ସ ଟାଇମ୍ ଦିଆହେଲା 11ରୁ 1।
ମୟୂରଭଞ୍ଜ ଉଦଳା ବ୍ଲକ ଅନ୍ତର୍ଗତ ମହୁଲପଙ୍ଖା ଗ୍ରାମରେ ଝଡ଼ିପୋକ ଖାଇ 4 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ସକାଳ ସମୟରେ ପାଗ ମେଘୁଆ ରହିଥିବାରୁ ମାଟି ତଳୁ ଉଇ ଗାତ ମଧ୍ୟରୁ ଝଡ଼ିପୋକ ବାହାରୁଥିବାର ଦେଖି ମଶାରୀ ସହାୟତାରେ ଝଡ଼ିପୋକ ଧରିଥିଲେ। ଝଡ଼ିପୋକକୁ 8 ଜଣ ଖାଇଥିବା ବେଳେ ସେମାନଙ୍କ ମଧ୍ୟରୁ 4 ଜଣ ଗୁରୁତର ହୋଇ ଉଦଳା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ଔଷଧୀୟ ମଶାରୀ ଦ୍ୱାରା ଧରାଯାଇଥିବାରୁ ଏମିତି ହୋଇଥିବାର କହିଛନ୍ତି ଡାକ୍ତର।
କଲେଇ ପୋକ ଯେଉଁ 9 ମାସରେ ଧରିଥିଲେ, ଏଇ କୋଲେଇ ପୋକ ଯେଉଁ ସେଇଟା ଖାଇବାରୁ ଟିକେ ଟିକେ ଅଳ୍ପ ଟିକେ ଟିକେ ଖାଇଛନ୍ତି। ତାପରେ ଏମିତି ସେନ୍ସଲେସ୍ 4-5 ଜଣ, ଆଉ ଅଧେ ଭଲ ଅଛନ୍ତି, କିନ୍ତୁ ଏଇ ଚାରିଟା ଇଏ ସେ ବାହାରନ୍ତି ରଜ ବେଳକୁ ଯେଉଁ ବାହାରନ୍ତି କୋଲେଇ ପୋକ ଭଳି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ କୋଭିଡ ନିୟମକୁ ଉଲ୍ଲଂଘନ କରୁଥିବା ଚୋରା ମଦ ବ୍ୟବସାୟ ଉପରେ ଚଢ଼ାଉ କରିଛନ୍ତି ଭୋଗରାଇ ଅତିରିକ୍ତ ତହସିଲଦାର। ଚଢ଼ାଉରେ ଭୋଗରାଇର ବିଭିନ୍ନ ସ୍ଥାନ ଯଥା ଦାରୁହା, କଚୁଆଡ଼ି, ବାଉଁଶଡିହା, କର୍ମଦା, ଦେଉଳା ଇତ୍ୟାଦି ସ୍ଥାନରୁ ବିପୁଳ ପରିମାଣରେ ଦେଶୀ ଓ ବିଦେଶୀ ମଦ ଜବତ କରିବା ସହିତ 5 ଜଣଙ୍କୁ ଗିରଫ ହୋଇଥିବା ସୂଚନା ଦେଇଛନ୍ତି ଜଳେଶ୍ୱର ଅବକାରୀ ବିଭାଗ। ତେବେ ଅବକାରୀ ବିଭାଗର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀମାନେ। ଲକଡାଉନ ସମୟରେ ବେଆଇନ ଭାବରେ ମଦ ଚୋରା ବିକ୍ରିକୁ ବିରୋଧ କଲେ ପଞ୍ଚାୟତବାସୀ। ଗଞ୍ଜାମ ବ୍ଲକ ସବୁଳିଆ ପଞ୍ଚାୟତରେ ଲକଡାଉନ ସମୟରେ ଚୋରା ଭାବେ ମଦ ବିକ୍ରି ହେଉଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ସେମାନଙ୍କ ଅଭିଯୋଗ ହେଲା ଯେ କରୋନା ସମୟରେ ଲୋକେ ଘରେ ରହୁଥିବା ବେଳେ ଶତ୍ରୁସୋଲ ଗ୍ରାମର କିଛି ବ୍ୟକ୍ତି ବେଆଇନ ଭାବରେ କୋଭିଡ ନିୟମ ଉଲ୍ଲଂଘନ କରି ବେଆଇନ ଭାବରେ ମଦ ବିକ୍ରି କରୁଛନ୍ତି। ତେବେ ଏନେଇ ପଞ୍ଚାୟତବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଛତ୍ରପୁର ପ୍ରତିନିଧି ସନ୍ତୋଷ ମିଶ୍ର।
ଗଞ୍ଜାମ ବ୍ଲକର ସୁବୁଳିଆ ପଞ୍ଚାୟତ ନିକଟସ୍ଥ କିଛି ବେଆଇନ ଭାବରେ ମଦ କାରବାରର ଲୋକମାନେ ଅଭିଯୋଗ ଦେଇଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଏ ଯେଉଁ କୋଭିଡ ସମୟରେ ଲୋକ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରିବା ସମୟରେ କିଛି ବେଆଇନ ଭାବରେ ଯେଉଁ ମଦ କାରବାର ଚାଲିଛି ତାକୁ ଲୋକମାନେ ବିରୋଧ କରୁଛନ୍ତି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଆଜ୍ଞା। କ'ଣ କହିବେ, ଏ ଯେଉଁ ମଦ କାରବାର ଚାଲିଛି କି କୋଭିଡ ସମୟ ଯେହେତୁ ଯେଉଁ ଲୋକମାନେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ତାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି?
ସାର୍, ଏ ଯେଉଁ ମଦ, ଏଇ ଯେଉଁ କୋଭିଡ ସମୟରେ ଏଇ ଯେଉଁ ଭୟାବହ ପରିସ୍ଥିତି ଆସିଛି, ସାରା ବିଶ୍ୱ ଆତଙ୍କିତ। ବିଶେଷ କରି ଆମ ଓଡ଼ିଶା ଆଉ ବିଶେଷ କରି ଆମ ଗଞ୍ଜାମ ଜିଲ୍ଲାରେ ଆର ଭୟାବହତା ବହୁତ ଅଧିକ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା, ସୁନାମଧନ୍ୟ ଜଣେ କଲେକ୍ଟରଙ୍କର ପ୍ରଚେଷ୍ଟାରେ ମୃତ୍ୟୁହାର କମି ଦିଆଗଲା ଏବଂ ସାରା ଆମେ ଦେଖୁଛୁ, ଟିଭି ମାଧ୍ୟମରେ ଦେଖୁଛୁ, ପତ୍ରପତ୍ରିକାରେ ପଢ଼ୁଛୁ ଯେ ଆମ କଲେକ୍ଟର ମହୋଦୟ କି ସୁନ୍ଦର ଭାବରେ ପରିଚାଳନା କରି ଆଜି ବିଶ୍ୱରେ ତାଙ୍କ ନାଁ ଅର୍ଜିଛନ୍ତି। ଆମେ ଖୁସି। କିନ୍ତୁ ସାର୍, ଏ ସମୟରେ ବଡ଼ ପରିତାପର ବିଷୟ, ରାଜ୍ୟ ସରକାର ମଦକୁ ଏଇ ଯେଉଁ ଆମର ଲକଡାଉନ ସମୟରେ ମଦ ବନ୍ଦ କରାଯାଇଛି।
ବେଆଇନ ଭାବରେ ଯେଉଁ ମଦ ଦୋକାନ ଚାଲିଛି, ସେ ବେଆଇନ ଭାବରେ ମଦ ଦୋକାନକୁ ବିରୋଧ କରୁଛନ୍ତି ଲୋକମାନେ। ଲୋକମାନଙ୍କର କହିବାର ହେଲା ଯେ ଯେଉଁ ମଦ ଦୋକାନ ଦ୍ୱାରା ଲୋକମାନଙ୍କ ଭିତରେ ଗୋଟେ ଅଶାନ୍ତିକର ବାତାବରଣ ସୃଷ୍ଟି ହେଉଛି। କୋଭିଡ ସମୟରେ ଲୋକମାନେ ଘରକୁ ବାହାରକୁ ନ ବାହାରିବା ସମୟରେ ଏଭଳି ମଦ କାରବାର ଲୋକମାନଙ୍କ ଭିତରେ ଗୋଟେ ଅନିଶ୍ଚିତତା ସୃଷ୍ଟି କରୁଛି। ଆମେ କ'ଣ କହିବେ, ଯେହେତୁ ଆପଣ ଯେଉଁ ମଦ ଦୋକାନ ଚାଲିଛି ତାକୁ ବିରୋଧ କରୁଛନ୍ତି ଗ୍ରାମବାସୀ, ତାକୁ ଆପଣ କିଭଳି
ଆଜ୍ଞା, ଆମେ ଯଦି କରୋନା ସମୟରେ ଆମେ ଗାଁରୁ ବଜାରକୁ ଯାଇପାରୁନୁ, କିନ୍ତୁ ସେ ଯେଉଁ ମଦ କାଉଣ୍ଟର ଅଛି ସେଠି ଶତ୍ରୁସଲ ପାଖରେ ଆମର ସେଠି ମନ୍ଦିର ଗୋଟେ ବି ଅଛି, ଗୋଟେ ହାଇସ୍କୁଲ ବି ଅଛି। ସେମାନେ ମାନେ ବହୁତ ମାନେ ଦିନ ଦ୍ୱିପହରେ ବି ସେମାନେ ଚୋରା ମଦ ବେପାର କରୁଛନ୍ତି।
ତ ଆମେ ସିଧାସଳଖ ଆଲୋଚନା କରୁଥିଲେ ଯେଉଁ ଶତ୍ରୁସଲରେ ଯେଉଁ ମଦ ଦୋକାନ ଅଛନ୍ତି, ତାକୁ ବେଆଇନ ଭାବରେ ଯେଉଁ ମଦ ଦୋକାନ ଅଛି ତାକୁ ସେମାନେ ବିରୋଧ କରୁଛନ୍ତି। ଅବକାରୀ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ଅବଗତ କରାଇଛନ୍ତି ଯେ ଆଗାମୀ ଦିନରେ ଯଦି ଅବକାରୀ ବିଭାଗ ଯଦି କିଛି ପଦକ୍ଷେପ ନ ଦେବେ, ତାହେଲେ ଆନ୍ଦୋଳନକୁ ସେମାନେ ଜୋରଦାର କରିବେ ବୋଲି ଚେତାବନୀ ଦେଇଛନ୍ତି। ଗଞ୍ଜାମରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। ବେଆଇନ ଭାବରେ ପଥର ବ୍ଲାଷ୍ଟିଂ ସମୟରେ ଅଚାନକ ଚଢ଼ାଉ। ଛତ୍ରପୁର ପୋଲିସ ଓ ତହସିଲଦାରଙ୍କ ମିଳିତ ଚଢ଼ାଉରେ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଥିବା ବେଳେ ସମ୍ପୃକ୍ତ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଗଞ୍ଜାମ ପଥରା ଗ୍ରାମର ମଣ୍ଟୁ ରାଉତ, ରାଧାଗୋବିନ୍ଦ ଗ୍ରାମର ପ୍ରସନ୍ନ କୁମାର ନାହକ ଓ ବୁଗୁଡ଼ା ଶାଳବଣ ଗ୍ରାମର ଲକ୍ଷ୍ମୀନାରାୟଣ ସାହୁ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅଧୀନ ସୁନ୍ଦରପୁର ଗ୍ରାମ ନିକଟରେ ଥିବା ପାହାଡ଼ରେ ବେଆଇନ ଭାବରେ ପଥର ବ୍ଲାଷ୍ଟିଂ ଚାଲିଥିବା ସମୟରେ ଛତ୍ରପୁର ପୋଲିସ ଓ ତହସିଲଦାର ଅଚାନକ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ 66 ଜିଲେଟିନ୍ ଷ୍ଟିକ୍ ଓ 6 କେଜି ଏମୋନିୟମ ନାଇଟ୍ରେଟ୍, 20ଟି ଡିଟୋନେଟର ଓ 25ଟି ଆଇରନ୍ ରଡ୍, ବହୁତ ଗୁଡ଼ିଏ ବିଦ୍ୟୁତ୍ ତାର, ବ୍ଲାଷ୍ଟିଂରେ ବ୍ୟବହୃତ ଗୋଟିଏ ମେସିନ୍ ଜବତ ହୋଇଛି। ଏନେଇ ଛତ୍ରପୁର ଥାନାରେ ମାମଲା ରୁଜୁ ସହିତ ଘଟଣାର ତଦନ୍ତ ଜାରି ରହିଛି। ଚଢ଼ାଉ ବେଳେ ଛତ୍ରପୁର ଏସ୍ଡିପିଓ ଗୌତମ କିଷାନଙ୍କ ସମେତ ତହସିଲଦାର, ଅତିରିକ୍ତ ତହସିଲଦାର ଏବଂ ଥାନା ଅଧିକାରୀ ପ୍ରମୁଖ ସାମିଲ ଥିଲେ। କରୋନା ଟିକାଦାନ ପାଇଁ ଅବ୍ୟବସ୍ଥା, କରୋନା ଗାଇଡଲାଇନ୍ ଉଲ୍ଲଂଘନ କଲେ ଗ୍ରାମବାସୀ। ବାଲିଆପାଳ ଥାନା ଘଣ୍ଟୁଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ପାଇଁ ଏକାଥରକେ 1000ରୁ ଅଧିକ ଲୋକେ ଏକାଠି ହୋଇ ଠେଲାଠେଲି ହେଉଥିବା ଦେଖିବାକୁ ମିଳିଛି। ଟିକା ଅଭାବ ଯୋଗୁଁ ବାଲିଆପାଳ ଅଞ୍ଚଳରେ ଟିକା ଦାନ ବନ୍ଦ ଥିଲା। ମାତ୍ର ଟିକା ମିଳିବ ବୋଲି ଜାଣିବା ପରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 200 ଟିକା ଦେବାକୁ ନିଷ୍ପତ୍ତି ହୋଇଥିବା ବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ଟୋକନ ଦେବାର ଅନିୟମିତତା କରିଥିବା ଅଭିଯୋଗ ହୋଇଛି। ଲୋକେ କରୋନା ଟିକା ନେବାକୁ ଆସି ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଯାଉଥିବା ଦେଖିବାକୁ ମିଳିଛି।
ତାପରେ ଆସିଲା ବେଳକୁ ଆମର ସବୁବେଳେ ଲୋକ ଗଣତି କରାଯାଉଛି। ମୋ ପାଖରେ ସେତେବେଳକୁ ରାତି 12ଟା ସମୟରେ ହେଇଛି ନା 2ଟା ବେଳକୁ ହେଇଛି 140। ତାପରେ ଆଉ ରାତି ପାଇଲା ବେଳକୁ ତ ଲୋକ ଯାହା ହେଇଥିବେ, କିନ୍ତୁ ମୋ କତିରେ ଆଉ ମୁଁ ଟୋକନ ପାଇଲି ନାହିଁ।
ଆପଣମାନେ ଯେଉଁ ଜିନିଷଟା ଶୁଣିଛନ୍ତି ଏଟା ସମ୍ପୂର୍ଣ୍ଣ ସତ୍ୟ। ବାଲିଆପାଳରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଭଳି ଭାବେ ଆଜି ସିରିଏଲ ହେଲା, ହଜାରେ ଲୋକ ଲାଇନ୍ ଦେଇଛନ୍ତି, ପୁଲିସ କତରୁ ମାଡ଼ ଖାଇଛନ୍ତି। ଦିଆଯାଉଛି କ'ଣ 1 2 3 4 5 କରିକି 5 ଦିଆଗଲା, ତାପରେ 8, ଏମିତି ପର୍ଯ୍ୟାୟକ୍ରମେ କମି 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 କାଟି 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 ନେଇକି କାହା ସ୍ୱାର୍ଥରେ କିଏ ରଖିଛି ନା ତାକୁ।
ଦେବଗଡ଼ ଜିଲ୍ଲାରେ ଦିନକୁ ଦିନ କରୋନାର ବର୍ଦ୍ଧିତ ପ୍ରଭାବ ଦେଖିବାକୁ ମିଳୁଛି। କରୋନାର ଏ ବର୍ଦ୍ଧିତ ପ୍ରଭାବକୁ ପ୍ରତିହତ କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଦେବଗଡ଼ ଉପଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ ଏନେଇ ଜିଲ୍ଲାର ରିଆମାଳ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମକୁ ମାଇକ୍ରୋ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରିଛନ୍ତି। ରିଆମାଳ ବ୍ଲକ ଅନ୍ତର୍ଗତ ଖଇରପାଲି, ପଳସମା ଓ ଟିମ୍ବର ଗ୍ରାମକୁ ପ୍ରଶାସନ ପକ୍ଷରୁ ମାଇକ୍ରୋ କଣ୍ଟେନମେଣ୍ଟ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ କରୋନା ସଂକ୍ରମଣରେ ଲୋକେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ହେଲେ କେହି ବ୍ୟକ୍ତି କରୋନା ଆକ୍ରାନ୍ତରେ ମୃତ୍ୟୁବରଣ କଲେ ସେମାନଙ୍କର ଶବ ସତ୍କାର କରିବା ପାଇଁ କେହି ବି ତା ପାଖକୁ ଯାଉନାହାନ୍ତି, ଯାହାଫଳରେ ଶବ ସତ୍କାର ପାଇଁ ବିଭିନ୍ନ ସମସ୍ୟା ଦେଖାଦେଉଛି। ଏହି ପରିସ୍ଥିତିରେ ଶବ ସତ୍କାର ପାଇଁ ଆଗେଇ ଆସିଛି କଳାହାଣ୍ଡିର ସ୍ୱର୍ଗଦ୍ୱାର ସେବା ସଂଗଠନ। ଏହି ସଂଗଠନର ଟିମ୍ ଲିଡର ସମାଜସେବୀ ମନୋଜ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ କଳାହାଣ୍ଡି ଜିଲ୍ଲାର ଏମ୍ ରାମପୁର, ନର୍ଲା, ନରଳମୁଣ୍ଡାର ସମସ୍ତ ବିଡିଓଙ୍କୁ ସାକ୍ଷାତ କରି ଏହି ସଂଗଠନକୁ କରୋନା ଆକ୍ରାନ୍ତରେ ମୃତ୍ୟୁବରଣ କରୁଥିବା ଶବର ସତ୍କାର କରିବା ଓ ସେମାନଙ୍କୁ କରୋନା ପ୍ରତିରୋଧ ଜନିତ ପିପି କିଟ୍ ପ୍ରଦାନ କରିବା ପାଇଁ ଅନୁମତି ପ୍ରଦାନ କରିବା ନେଇ ଏକ ଅନୁମତି ପ୍ରଦାନ ପତ୍ର ସମସ୍ତ ବିଡିଓଙ୍କୁ ପ୍ରଦାନ କରିଥିଲେ।
ଏ ଜଟିଳ ପରିସ୍ଥିତିରେ ମୁଁ ସମସ୍ତ ଯୁବବର୍ଗଙ୍କୁ ଅନୁରୋଧ କରିବି, ସମସ୍ତେ ଭୟଭୀତ ନ ହୋଇ ସଚେତନ ରହନ୍ତୁ ଆଉ ଅନ୍ୟକୁ ମଧ୍ୟ ସଚେତନ କରାନ୍ତୁ। ଆଉ ଆଜି ଆମେ ଆସିଥିଲୁ କର୍ଲାମୁଣ୍ଡା ବ୍ଲକକୁ। ଆଉ ବ୍ଲକରେ ଅତି ଜଟିଳ ସମୟରେ, ଅତି ଅସୁବିଧା ସମୟରେ ଯେକୌଣସି ସେବା ପାଇଁ ଯଦି ଆମକୁ ପ୍ରଶାସନ କହିବେ, ନିଶ୍ଚିତ ଭାବରେ ଏ ଅସୁବିଧା ଟାଇମ୍ରେ ଆମେ କିମ୍ବା ଆମ ସଂଗଠନ ସାହାଯ୍ୟ ସହଯୋଗ କରିବ।
କରୋନା ରୋଗୀଙ୍କ ଶବଦାହକୁ ବିରୋଧ। ଠାକୁରମୁଣ୍ଡା ବ୍ଲକ ସୁନାରସିପୋଷି ଗ୍ରାମରେ ଜନୈକ କରୋନା ରୋଗୀଙ୍କ ମୃତ୍ୟୁ ପରେ ପ୍ରଶାସନ ଦ୍ୱାରା ଶବଦାହ କରାଯାଉଥିବା ବେଳେ ଗ୍ରାମବାସୀଙ୍କର ବିରୋଧ। ଘଟଣାସ୍ଥଳରେ ଚାପା ଉତ୍ତେଜନା, ପୋଲିସ ଏବଂ ଜନତା ମୁହାଁମୁହିଁ। ଗୋଟିଏ ପଟେ ଶବ ଅନ୍ୟତ୍ର ଦାହ କରିବା ପାଇଁ ଗ୍ରାମବାସୀଙ୍କର ଦାବି, ଅନ୍ୟପଟେ ପ୍ରଶାସନ ସେଠାରେ ସମସ୍ତ ପ୍ରସ୍ତୁତି ସାରିଥିବା ବେଳେ ଏପରି ପରିସ୍ଥିତି ଉପୁଜିଥିବାରୁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି।
ଯେଉଁ କୋଭିଡରେ ଜଣେ ପେସେଣ୍ଟ ମରିଲେ, ସିଏ ତାକୁ ଆଣିକି ଏଇ ଆମ ଗାଁରେ ପୋଡ଼ୁଛନ୍ତି। ଆମର ଦାବି ରହୁଛି ଯେ ଏଇ ଯେଉଁ ପେସେଣ୍ଟକୁ ଆଣିଥିଲେ ତାକୁ ନେଇଯାଆନ୍ତୁ, ଆଉ ଏଠି କେବେ ବି ଆଉ ସେଇ ପେସେଣ୍ଟକୁ ଆଣିବେ ନାହିଁ, ଆଉ କେବେ ବି ଏଠି ପୋଡ଼ିବେ ନାହିଁ କୋଭିଡ ପେସେଣ୍ଟ।
ଏଇଥିପାଇଁ ମୁଁ ଦାବି କରୁଛି ଯେ ଆମ ସୁନାରେ ବସି ଗାଁରେ ଡେଡ୍ ବଡି ଆଣିକି ପୋଡୁଛନ୍ତି, ସେଇଥିପାଇଁ ଆମେ ଗାଁ ସାରା ପୁଅ ଝିଅ ବୋହୂ ସମସ୍ତେ ଆସିକି ଆମେ ମନା କରୁଛୁ ଯେ ଆପଣ ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ମୃତଦେହକୁ ନେଇକି ଏଠି ଯିବେ।
ଆଉ ଗାଁ ଚାରି କୋଣ ସବୁଆଡ଼େ ଗାଁ ଅଛି, ଗାଁ ଥିବାର ଆଉ ସେ ଚାରି କୋଣର ଯଦି ଏଠି ଡେଡ୍ ବଡି ସେ ରୋଗ ଗୁଡ଼ା ଏଠି ଯଦି ପୋଡ଼ମେ ହେଲେ ଆମକୁ ଭଲ ଲାଗୁନଥିବା ବେଳକୁ ଆମେ ଏଇଆ କହୁଛୁ ଏଠି ଆଉ ଆମର ଏଠି ପୋଡ଼ତେ ପାଇଁ କରିବ ନା।
ଝଡ଼ ବର୍ଷାରେ ବି କୋଭିଡ କେୟାର ପରିଦର୍ଶନ କରୁଛନ୍ତି ନୂଆପଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ। ନିଜେ ଛତା ଧରି କୋଭିଡ କେୟାରରେ ଥିବା ସଂକ୍ରମିତଙ୍କ ସ୍ଥିତି ପଚାରି ବୁଝୁଛନ୍ତି ଜିଲ୍ଲାପାଳ। ଗତକାଲି ନୂଆପଡ଼ା ଜିଲ୍ଲାପାଳ ସିନାପାଲି କୋଭିଡ କେୟାର କେନ୍ଦ୍ର ପରିଦର୍ଶନ କରିଥିଲେ। ଏହି ସମୟରେ ଝଡ଼ ବର୍ଷା ହେବାରୁ ସ୍ୱଧାଦେବ ସିଂ ଛତା ଧରି ବର୍ଷା ଝଡ଼କୁ ଖାତିର ନ କରି ସଂକ୍ରମିତ ଲୋକଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କର ଏଭଳି କାର୍ଯ୍ୟକୁ ନେଇ ଜିଲ୍ଲାରେ ଛୁଟିଛି ପ୍ରଶଂସାର ସୁଅ।
ଗତକାଲି ନୂଆପଡ଼ା ଜିଲ୍ଲାପାଳ ମହୋଦୟା ସିନାପାଲି ଗସ୍ତକୁ ଆସିଥିଲେ ଏବଂ ଗୋଟେ ଉତ୍ସାହର କଥା, ତାଙ୍କୁ ଆମେ ଧନ୍ୟବାଦ ଦେବା କଥା। ଏତେ ଝଡ଼ ବର୍ଷାରେ ବି ସେ ନିଜେ ଛତା ଧରିକି କୋଭିଡ ହସ୍ପିଟାଲ ଯେଉଁଟା ଟେମ୍ପୋରାରୀ ଭାବରେ CCC centre କରାଯାଇଛି, କୋଭିଡ କେୟାର ସେଣ୍ଟର ସିନାପାଲି କଲେଜ ପରିସରରେ, ସେଟା ଗସ୍ତ କରିଥିଲେ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ସେଠି ଆଲୋଚନା କଲେ। ସେଠିକାର ଯେଉଁମାନେ ପେସେଣ୍ଟ ମାନେ ଅଛନ୍ତି ତାଙ୍କ ସହିତ ଭଲମନ୍ଦ କଥାବାର୍ତ୍ତା କଲେ, କାମ କରୁଥିବା କର୍ମଚାରୀ ସହିତ ଆଲୋଚନା କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟ ସିନାପାଲି ହସ୍ପିଟାଲକୁ ଯାଇକି ଆମେ ଯେଉଁ ଗୋଟେ ଅକ୍ସିଜେନ୍ ଡୋନେଟ୍ କାର୍ଯ୍ୟକ୍ରମ କରିଥିଲୁ ସେଇ ସମୟରେ ବି ଉପସ୍ଥିତ ରହିଥିଲେ।
ଆସିବା ପରବର୍ତ୍ତୀ ଖବରକୁ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ବଇଁଚୁଆଠାରେ ରାସ୍ତା କଡ଼ରେ ପାର୍କିଂ ହୋଇଥିବା ଏକ କଣ୍ଟେନରରେ ନିଆଁ ଲାଗିଯାଇଛି। ନିଆଁ ଲାଗି କଣ୍ଟେନର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଜଳିଯାଇଛି। ଖବର ପାଇ ଚୌଦ୍ୱାର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ କଣ୍ଟେନରଟି ବଇଁଚୁଆ ସ୍ଥିତ ଷ୍ଟକ୍ ୟାର୍ଡକୁ ମହିନ୍ଦ୍ରା କମ୍ପାନୀର 6ଟି ଚାରିଚକିଆ ଗାଡ଼ି ବୋଝେଇ କରି ଆଣିଥିଲା। ଷ୍ଟକ୍ ୟାର୍ଡକୁ ପାସ୍ ଆଣିବାକୁ ଯିବା ସମୟରେ ଗାଡ଼ିରେ ନିଆଁ ଲାଗିଯାଇଥିବା ଡ୍ରାଇଭର ଟାଙ୍ଗୀ ପୋଲିସ ଆଗରେ ପ୍ରକାଶ କରିଛନ୍ତି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗ ମଣ୍ଡପ ଉଠିବା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନରେ ଶ୍ରୀବିଗ୍ରହମାନଙ୍କର ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ହିଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା ଓ କଳା ଭଳି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ଏହା ଏକ ଗୁପ୍ତ ସେବା ନୀତି ହୋଇଥିବାରୁ ଆଜି ଅପରାହ୍ନରୁ ପ୍ରାୟ 4 ଘଣ୍ଟା ଦର୍ଶନ ବନ୍ଦ ରହିବ। କିନ୍ତୁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିଥିବାରୁ ଦର୍ଶନରୁ କେବଳ ସେବାୟତମାନେ ବଞ୍ଚିତ ହେବେ। ବନକଲାଗି ନୀତି ପରେ ଠାକୁରଙ୍କୁ ମହାସ୍ନାନ କରାଯିବ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ତାଣ୍ଡବ ରଚିଲା କାଳବୈଶାଖୀ। ଝଡ଼ ତୋଫାନରେ ବହୁ ଗଛ, ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିବା ସହିତ ଘରଦ୍ୱାର ଭାଙ୍ଗି ପଡ଼ିଛି। କୃଷ୍ଣପ୍ରସାଦ ବ୍ଲକ ପଟନସୀ ଗ୍ରାମର 5ଟି ପରିବାର ଘରର ଚାଳ ଛପର ଉଡ଼ାଇ ନେଇଛି କାଳବୈଶାଖୀ। ସେହିଭଳି ଚିଲିକାରୁ ମଧ୍ୟ ଡଙ୍ଗା ଏବଂ ଜାଲ ଝଡ଼ରେ ଚାଲିଯାଇଥିବା ଜଣାପଡ଼ିଛି। ରାଜ୍ୟରେ ଆଜି ବି କେତେକ ସ୍ଥାନରେ କାଳବୈଶାଖୀ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଏନେଇ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ କରାଯାଇଛି। ତେବେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ରାୟଗଡ଼ା, କୋରାପୁଟ, କେଉଁଝର, ଢେଙ୍କାନାଳ, ନବରଙ୍ଗପୁର, ସୁନ୍ଦରଗଡ଼ ଏବଂ ଯାଜପୁର ଆଦି ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହିସବୁ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।